ନମସ୍କାର। ସରକାରୀ ସେବା ଯୋଗାଇ ଦେବା ପାଇଁ ବାବୁମାନଙ୍କୁ ନିଯୁକ୍ତି ମିଳିଛି, କିନ୍ତୁ ଏହି ସରକାରୀ ବାବୁମାନେ ଲୋକଙ୍କ ସେବା କରିବା ବଦଳରେ ଦୁର୍ନୀତିରେ ବୁଡ଼ି ରହି ଲୋକଙ୍କୁ ଶୋଷଣ କରୁଛନ୍ତି। ଲାଞ୍ଚ ଏବଂ ସରକାରୀ ଅର୍ଥ ହେରଫେର କରି ନିଜ ଘରେ ଟଙ୍କାର ପାହାଡ଼ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ମାଳ ମାଳ ପ୍ଲଟ, ଫ୍ଲାଟ ଆଦି ସମ୍ପତ୍ତି ଠୁଳ କରିଛନ୍ତି। କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ବାବୁମାନେ ଆଲିସାନ ବଙ୍ଗଳା କରିଛନ୍ତି। ଏହି ସରକାରୀ ବାବୁମାନଙ୍କର କାରନାମା ଭିଜିଲାନ୍ସ ନଜରକୁ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ଚଢ଼ାଉ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ତେଣୁ ଭିଜିଲାନ୍ସ ଜାଲରେ ପଡ଼ିଥିବା କିଛି ବଡ଼ ବଡ଼ିଆ ସରକାରୀ ବାବୁଙ୍କ କଳା କାରନାମା ଏବେ ପଦାରେ ପଡ଼ିଛି। ତେବେ ଚାଲନ୍ତୁ ନଜର ପକାଇବା ଏଇଭଳି କିଛି ବାବୁଙ୍କ ଉପରେ। ଆଇଏସ୍ଙ୍କ ଘରୁ 40 ଲକ୍ଷ ଟଙ୍କା ଜବତ। ଆଇଏସ୍ଙ୍କ ଘରେ ପୁଳା ପୁଳା ଟଙ୍କା ଜବତ ହୋଇଥିଲା। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କ ଘରେ ଲାଞ୍ଚ ଅଭିଯୋଗରେ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଥିଲା। ଏବେ ସେ ଜାମିନରେ ଅଛନ୍ତି। ରେଡ୍ ବେଳେ 47 ଲକ୍ଷ ଟଙ୍କା ଜବତ ହୋଇଥିଲା। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉପଜିଲ୍ଲାପାଳ ଧୀମାନ ଚକମା ଧରା ପଡ଼ିଥିଲେ। କ୍ରସରର ୟୁନିଟ୍ ମାଲିକଙ୍କ ଠାରୁ ସେହି ଲାଞ୍ଚ ଟଙ୍କା ନେଉଥିଲେ। 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ, ଆଉ କିସ୍ତି ହିସାବରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ରୋଚକ କଥା ହେଉଛି, ଲାଞ୍ଚ ପାଇଁ ବ୍ୟବସାୟୀଙ୍କୁ ନିଜ ସରକାରୀ ବାସଭବନକୁ ଡାକିଥିଲେ ଏହି ସରକାରୀ ବାବୁ ଜଣକ। 2021 ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ଧୀମାନ ଚକମା। ଆଇଏଏସ୍ 482 ର୍ୟାଙ୍କ ପାଇଥିଲେ ସେ। ତାଙ୍କ ଘର ତ୍ରିପୁରା କାଞ୍ଚନପୁରରେ। ପୂର୍ବରୁ ଆଇଏଫ୍ଏସ୍ ପାଇଥିଲେ ଧୀମାନ। ବାରିପଦାରେ ଫରେଷ୍ଟ ଅଫିସର ଭାବରେ କାର୍ଯ୍ୟ କରିସାରିଛନ୍ତି। ଫରେଷ୍ଟ ଅଫିସର ଥିବାବେଳେ ଆଇଏଏସ୍ ପାଇଥିଲେ। ଏହାପରେ ଜାଲରେ ପଡ଼ିଥିଲେ ବୌଦ୍ଧ ଏମ୍ଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 3 ତାରିଖରେ ବୌଦ୍ଧ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଲକ୍ଷ ଲକ୍ଷ ନଗଦ ଟଙ୍କା, କୋଟି କୋଟି ଟଙ୍କା ଜମା ସହ 44ଟି ପ୍ଲଟ, 250 ଗ୍ରାମର ସୁନା ଜବତ କରିଛି ଭିଜିଲାନ୍ସ। ଗୋଟିଏ କୋଠା, 44ଟି ପ୍ଲଟ, ପ୍ରାୟ 250 ଗ୍ରାମ ସୁନା, 2.38 ଲକ୍ଷରୁ ଅଧିକ ନଗଦ ଟଙ୍କା, 108 କୋଟି ଜମା, ଝିଅର ଡାକ୍ତରୀ ଶିକ୍ଷା ପାଇଁ ଖର୍ଚ୍ଚ ହୋଇଥିବା 40 ଲକ୍ଷ ଟଙ୍କାର କାଗଜ ଜବତ ହୋଇଛି। ସେଭଳି ଅବସର ପୂର୍ବରୁ ବନ୍ଧା ହୋଇଥିଲେ ଯନ୍ତ୍ରୀ ମହୋଦୟ। ଅବସର ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହେଲେ ଗଞ୍ଜାମ ବ୍ଲକର ସହକାରୀ ନିର୍ବାହୀ ଭାବେ କାମ କରୁଥିବା ଯନ୍ତ୍ରୀ ସୁଶୀଲ ପଣ୍ଡା। ସୁଶୀଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରି କୋଟି କୋଟି ଟଙ୍କାର କଳାଧନ ଠାବ କରିଥିଲେ। ବ୍ଲକ କାର୍ଯ୍ୟାଳୟରେ ସମେତ 4ଟି ଠିକଣାରେ ଚଢ଼ାଉ କରାଯାଇଥିଲା। ଯନ୍ତ୍ରୀ ବାବୁଙ୍କ ଅବସର ନେବାର 2 ଦିନ ପୂର୍ବରୁ ମାଡ଼ି ବସିଥିଲା ଭିଜିଲାନ୍ସ। ତାଙ୍କ ଘରୁ ମିଳିଥିଲା 2,05,000 ସୁନା ଆଉ ଟଙ୍କା। ଏମିତିକି ଗହଣା, ବ୍ରହ୍ମପୁର ରାମହରି ନଗରରେ 3 ମହଲା କୋଠା, ବ୍ରହ୍ମପୁର ଆଙ୍କୁଲିର ମୁକ୍ତେଶ୍ୱର ଆପାର୍ଟମେଣ୍ଟରେ 2 BHK flat, Ankuli Mukteswar ଆପାର୍ଟମେଣ୍ଟରେ ଭାଇନାରେ ଫ୍ଲାଟ୍, ପୁରୀ ଚୁଡ଼ଙ୍ଗ ସାହିରେ ଗୋଟିଏ ଫ୍ଲାଟ୍, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ବ୍ରହ୍ମପୁରରେ 6ଟି ଦାମୀ ପ୍ଲଟ୍ ଠାବ ହୋଇଥିଲା। ପଲଙ୍କରେ ଟଙ୍କାର ଗଦି ସଜାଇଥିଲେ କୋରାପୁଟ ଜିଲ୍ଲା ଜୟପୁରର ବନଖଣ୍ଡ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଘରେ ଚଢ଼ାଉ କରାଯିବା ପରେ 1.43 କୋଟି ଟଙ୍କା ନଗଦ ଜବତ କରିଥିଲା ଭିଜିଲାନ୍ସ। ସେହିପରି ଘରୁ 15 କେଜି ସୁନା ଏବଂ 4.6 କେଜିର ରୂପା ଜବତ କରାଯାଇଛି। ଏଇଭଳି 13 ଜଣ ସରକାରୀ ବାବୁଙ୍କ ଘରୁ କୋଟି କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଇତିହାସରେ ସର୍ବାଧିକ ଟଙ୍କା କଟକ ସେତୁ ଏବଂ ନିର୍ମାଣ ନିଗମର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ ଘରୁ ଜବତ କରାଯାଇଥିଲା। ତାଙ୍କ ଘରୁ 10,37,09,370 ଟଙ୍କା ଜବତ କରାଯାଇଥିଲା। ସେହିଭଳି ଦ୍ୱିତୀୟରେ ଆରଟିଓ ବୌଦ୍ଧ ବସନ୍ତ କୁମାର ମହାପାତ୍ରଙ୍କ ଘରୁ 9,61,77,489 ଟଙ୍କା ଜବତ କରାଯାଇଥିଲା। ସେହିଭଳି ତୃତୀୟରେ ଗଞ୍ଜାମ ଭଞ୍ଜନଗରର ଜଳସେଚନ ସିଭିଲର ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସ୍ୱାଇଁଙ୍କ ଘରୁ 8,11,38,614 ଟଙ୍କା ଜବତ ହୋଇଥିଲା। ଭୁବନେଶ୍ୱର ରାସ୍ତା ଏବଂ କୋଠା ସିଭିଲର ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଠାରୁ 7,27,49,000 ଟଙ୍କା ଜବତ କରାଯାଇଥିଲା। ସେହିପରି ବାଲେଶ୍ୱର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କ ଘରୁ 6,30,14,939 ଟଙ୍କା ଜବତ ହୋଇଥିଲା। ବଲାଙ୍ଗୀରର ଲୋୟର ସୁକ୍ତଲ ଜଳସେଚନ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ଘରଠାରୁ 5,79,65,847 ଟଙ୍କା ଜବତ କରାଯାଇଥିଲା। ଭୁବନେଶ୍ୱର ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରୁ 5,30,72,718 ଟଙ୍କା ଜବତ କରାଯାଇଥିଲା। ବ୍ରହ୍ମପୁର ଡିଭିଜନର Odisha Police Housing Welfare Corporation deputy general manager Subhash Chandra ପଣ୍ଡାଙ୍କଠାରୁ 5,25,72,766 ଟଙ୍କା ଜବତ କରାଯାଇଥିଲା। ସେହିପରି ଅନୁଗୁଳ ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କଠାରୁ 4,78,83,971 ଟଙ୍କା ଜବତ ହୋଇଥିଲା। ସେଭଳି ବାଲେଶ୍ୱର ଜିଲ୍ଲା ଗ୍ରାମ ଉନ୍ନୟନର ମୁଖ୍ୟ ଯନ୍ତ୍ରୀ ଏନ୍ ଭି ହରିହର ରାଓଙ୍କ ଘରୁ 4,07,20,782 ଟଙ୍କା ଜବତ କରାଯାଇଥିବା ବେଳେ ମାଲକାନଗିରି ଜଳଛାୟା ଶାଖାର ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ 1.5 କୋଟି ଟଙ୍କା ଜବତ କରାଯାଇଥିଲା। ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ 21 କୋଟି ଟଙ୍କା ଜବତ କରାଯାଇଥିବା ବେଳେ ଯୁବା ଏସ୍ ଧୁମାନ ଚକ୍ରମାଙ୍କ ଘରୁ 47 ଲକ୍ଷ ଟଙ୍କା ଜବତ ହୋଇଥିଲା। ରେଞ୍ଜରଙ୍କ ଘରେ ଟଙ୍କାର ପାହାଡ଼ ସାଜା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଫରେଷ୍ଟ ରେଞ୍ଜର ରାମଚନ୍ଦ୍ର ନେପାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଚଢ଼ାଉ ବେଳେ ଫରେଷ୍ଟ ରେଞ୍ଜର ଘରୁ ମିଳିଥିଲା ଅମାପ ସମ୍ପତ୍ତି। ଟଙ୍କାର ଥାକ କରି ଭର୍ତ୍ତି ହୋଇଥିବା ଷ୍ଟିଲ୍ ଆଲମିରା ସହିତ ସୁନା ବିସ୍କୁଟ ସହ ଗୋଲ୍ଡ କଏନ୍ ମଧ୍ୟ ଠାବ ହୋଇଥିଲା। ଜୟପୁର ଗୋଲ୍ଡେନ୍ ହାଇଟ୍ ରେସିଡେନ୍ସିଆଲ ଆପାର୍ଟମେଣ୍ଟରେ 510 ରୁମ୍ରେ ଚଢ଼ାଉ ବେଳେ ଏକ ଷ୍ଟିଲ୍ ଆଲମିରା ମିଳିଥିଲା, ଯେଉଁଥିରେ 3 ଥାକିଆ ଟଙ୍କାର ବଣ୍ଡଲ ରଖାଯାଇଥିଲା, ଯେଉଁଥିରୁ ବାହାରିଥିଲା 1 କୋଟି 43 ଲକ୍ଷ ଟଙ୍କା। ତା ସହିତ 4ଟି ସୁନା ବିସ୍କୁଟ ଓ ସୁନା କଏନ୍ ମଧ୍ୟ ଠାବ କରାଯାଇଥିଲା। ସେତିକି ନୁହେଁ, ସମସ୍ତ ସୁନା ଗହଣାକୁ ମିଶାଇ 1.5 କିଲୋଗ୍ରାମର ସୁନା ଗହଣା, 4.5 କିଲୋଗ୍ରାମରୁ ଅଧିକ କେଜି ଅଳଙ୍କାର, ରୂପା ଅଳଙ୍କାର, ଜୟପୁରରେ ଏକ ମହଲା ଘର, ଭୁବନେଶ୍ୱରରେ 3 ମହଲା ବିଶିଷ୍ଟ 3ଟି ଫ୍ଲାଟ୍, ଏକ କାର ଆଉ 2ଟି ପ୍ଲଟ୍ ଠାବ ହୋଇଥିଲା। ସହକାରୀ କାର୍ଯ୍ୟନିର୍ବାହୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ବାହାରିଥିଲା। ଟିଟିଲାଗଡ଼ ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଠାବ କରାଯାଇଥିଲା। ସମ୍ବଲପୁରରେ ଚଢ଼ାଉ ବେଳେ ଜବତ ହେଲା ନଗଦ 6 ଲକ୍ଷ ଟଙ୍କା। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀର ବିଭିନ୍ନ ସ୍ଥାନରେ ଚଢ଼ାଉ ହେଇଛି ଏବଂ ସମ୍ବଲପୁର ଟାଉନରେ ଥିବା କୋଠା, ଝାରସୁଗୁଡ଼ା ବ୍ରଜରାଜନଗରରେ ଥିବା 2 ମହଲା କୋଠା, ବ୍ରଜରାଜନଗର ନୂଆଡିହିରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଝାରସୁଗୁଡ଼ାରେ ଥିବା 2ଟି ହାଉସିଂ ବୋର୍ଡ ଘରେ ଚଢ଼ାଉ ହୋଇଥିଲା। ଏହା ସହ କୋରାପୁଟ କଣ୍ଟାବାଞ୍ଝିରେ ଥିବା ଅଫିସ ଓ ସରକାରୀ ବାସଭବନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। କେବଳ ଟଙ୍କା ନୁହେଁ, ବାବୁଙ୍କ ଘରୁ ଡବା ଭର୍ତ୍ତି ସୁନା ମଧ୍ୟ ମିଳିଥିଲା। ସହକାରୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଠୁଳ ମାମଲାରେ R&B ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କୁ ଗିରଫ ହୋଇଛନ୍ତି। ହେଲେ ତାଙ୍କଠାରୁ ଭିଜିଲାନ୍ସ ଅମାପ ସମ୍ପତ୍ତି ଠାବ କରିଛି। ତାଙ୍କର ସିମ୍ଫୋନି ଓ ଉତ୍କଳିଆ ଗ୍ୟାଲେରିଆ ମଲରେ ବଡ଼ ବଡ଼ ଦୋକାନ ଘର ଭଡ଼ା ଦିଆଯାଇଛି। ଏହା ସହିତ 13ଟି ସ୍ଥାନରେ ଦାମୀ ପ୍ଲଟ୍ ରହିଛି। ଏଥିରେ ଭୁବନେଶ୍ୱର 9ଟି ସ୍ଥାନରେ ଏବଂ ନୟାଗଡ଼ର 3ଟି ସ୍ଥାନରେ, ଖୋର୍ଦ୍ଧାର ଗୋଟିଏ ସ୍ଥାନରେ ପ୍ଲଟ୍ ଥିବା ଜଣାପଡ଼ିଛି। ଜେନାଙ୍କ ବ୍ୟାଙ୍କ ପୋଷ୍ଟାଲ ଡିପୋଜିଟ୍ 75 ଲକ୍ଷ ଟଙ୍କା ଓ ପିଲାଙ୍କ ପାଠପଢ଼ା ଖର୍ଚ୍ଚରେ 67 ଲକ୍ଷ ଟଙ୍କା ଖର୍ଚ୍ଚ ସହ ଘରୁ ମିଳିଥିବା ଟଙ୍କା ଓ ଆସବାବପତ୍ର ମିଶାଇ 30 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ତାଙ୍କର ନୀଳାଦ୍ରି ବିହାର ସେକ୍ଟର 5ରେ ପ୍ଲଟ୍ ନମ୍ବର 226ରେ 3500 ବର୍ଗଫୁଟର ଜାଗାରେ 3 ମହଲାର କୋଠା ରହିଛି। ଏଥି ସହିତ ଭୁବନେଶ୍ୱର ଆଇଗଣିଆ ଅନ୍ତର୍ଗତ କସ୍ମୋପଲିସରେ ଅଷ୍ଟମ ମହଲାରେ 1800 ବର୍ଗଫୁଟର ଫ୍ଲାଟ୍ ଏବଂ 16 ମହଲା 650 ବର୍ଗଫୁଟର ଏକ ଫ୍ଲାଟ୍ ମଧ୍ୟ ଭିଜିଲାନ୍ସ ଠାବ କରିଥିଲା। ତାପରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ବିଏମ୍ସି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ବିଏମ୍ସି ଅଫିସ ସମେତ ଭୁବନେଶ୍ୱର ଘରେ ଚଢ଼ାଉ ମଧ୍ୟ ହୋଇଥିଲା। ଭୁବନେଶ୍ୱର, ଖୋର୍ଦ୍ଧା, ବରଗଡ଼ ବ୍ରିଡ୍ କଲୋନୀ ଓ ରାୟଗଡ଼ାରେ ମଧ୍ୟ ଚଢ଼ାଉ ହୋଇଥିଲା। ଭିଜିଲାନ୍ସର 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ସହକାରୀ କର୍ମଚାରୀ ସାମିଲ ହୋଇଥିଲେ। ତାଙ୍କଠୁ କୋଟି କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ଠାବ କରିଛି। ଡିଏଫ୍ଙ୍କର ରହିଥିଲା 115ଟି ପ୍ଲଟ୍। ଡିଏ ମାମଲାରେ ଗିରଫ ହୋଇଥିଲେ କୁବେର ଡିଏଫ୍ଓ ନିତ୍ୟାନନ୍ଦ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଅନୁଗୁଳର 9000 ବର୍ଗଫୁଟର ବହୁ ମହଲା କୋଠା ଅନୁଗୁଳ ଛେଣ୍ଡିପଦାରେ ଏକ ବିଶାଳ ଫାର୍ମ ହାଉସ୍, 115ଟି ପ୍ଲଟ, 200 ଗ୍ରାମ ସୁନା, 10,25,000 ନଗଦ ଟଙ୍କା ଏବଂ 50,38,000 ଟଙ୍କା ବ୍ୟାଙ୍କରେ ଜମା ଥିଲା, ଦୁଇଟି କାର ଆଦି ସମ୍ପତ୍ତି ଠାବ ହୋଇଥିଲା। ତେବେ ବାବୁଙ୍କର ସରକାରୀ ବାସଭବନରୁ ନଗଦ 8,50,000 ଟଙ୍କା ସହ ଏକ ବନ୍ଧୁକ ମଧ୍ୟ ଜବତ ହୋଇଥିଲା। ସେପରି ଭିଜିଲାନ୍ସ ଜାଲରେ ଧରାପଡ଼ି ଗିରଫ ହୋଇଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ରାୟଗଡ଼ା ଜଳ ବିଭୀଷିକା ମିଶନ ପ୍ରକଳ୍ପ ନିର୍ଦ୍ଦେଶକ ଥିବାବେଳେ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏହି ଠକେଇ ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। କଳାହାଣ୍ଡି ଜୁନାଗଡ଼ରେ ଥିବା ଘର ଆଉ ଧର୍ମଗଡ଼ରେ ଥିବା ଶ୍ୱଶୁର ଘରେ ଚଢ଼ାଉ କରାଯାଇଥିଲା। ତାଙ୍କର ଏକାଧିକ ଘର ଓ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଥିଲା। ତେବେ ଇଏ ଥିଲା ଆମ ବାବୁମାନଙ୍କର ଆମ ରାଜ୍ୟରୁ ଲୁଟିଥିବା ଟଙ୍କାର ସ୍ୱଳ୍ପ କିଛି ଝଲକ। ୟାଠୁ ବହୁ ହସ୍ତି ଆହୁରି ଅଛନ୍ତି, ଯାହାକୁ ଆଗାମୀ ଦିନରେ ଦେଖିବାକୁ ମିଳିବ। ଆଉ ପୂର୍ବରୁ ବି ଅନେକ ହସ୍ତି ଅଛନ୍ତି, ଯାହାକୁ ଆମେ ହୁଏତ ଏଥିରେ ସ୍ଥାନ ଦେଇପାରିନୁ। ତେବେ ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ସବୁ ହସ୍ତି ଆଉ ଯେତେ ପ୍ରକାର ଭିଜିଲାନ୍ସ ଜାଲରେ ଅଫିସର ମାନେ ଛନ୍ଦି ହେଉଛନ୍ତି, ତାହାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବୁ। ରହିଲୁ, ନମସ୍କାର।